ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମାଛ ବନ୍ଧାକୋବିର ଛେଞ୍ଚେଡ଼ା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା ବନ୍ଧାକୋବି ଆଉ ମାଛର ଛେଞ୍ଚେଡ଼ା। ସେଥିପାଇଁ ମୁଁ ପ୍ରଥମେ ମାଛକୁ ଭାଜି ନେଉଛି। ମୁଁ ମାଛ ନେଇଛି 500 ଗ୍ରାମ, ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ସେଇଥିରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି 1 ଚାମଚ, ଲୁଣ ବି 1 ଚାମଚ ଦେଇଦେଉଛି। ଲୁଣ ନେଲାବେଳେ ଆବଶ୍ୟକ ଅନୁଯାୟୀ ନେବେ ଯେତିକି ମାଛ ନେଉଛନ୍ତି। ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇଦେବା। ଆପଣ ମାଛକୁ ଗୋଳେଇଲା ବେଳେ ହଳଦୀ ଲୁଣ ଚାମଚ ବ୍ୟବହାର କରିବେନି, ହାତରେ ହିଁ ଗୋଳେଇଲେ ମାଛରେ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏମିତି ଭଲସେ ମିଶାଇଦେଲି। ଏବେ ଚାଲନ୍ତୁ ମାଛକୁ ଭାଜି ନେବା। ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇକୁ ଗରମ କରିନେଉଛି। ଭଲ ଭାବରେ ଆମେ ଯେମିତି ଗରମ ହେବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ ରଖିକି। ଏବେ ମୁଁ ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ନେଇଛି। ମାଛକୁ ସୋରିଷ ତେଲରେ ଭାଜିଲେ ତା'ର ଟେଷ୍ଟ ଭଲ ଆସିବ। ଏବେ ମୁଁ ମାଛକୁ ଦେଇଦେଉଛି। ଯେତିକିଟା ପ୍ୟାନ୍ରେ ଧରିବ ଆମେ ସେଇ ଅନୁଯାୟୀ ମାଛକୁ ଦେବା। ଏବେ ମୁଁ ଗୋଟେ ପଟ ସାଇଡ଼୍ ତାକୁ ରଖି ନେଉଛି। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଲେଉଟାଇବା। ଏବେ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ତାକୁ ବନାଉଛି। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଓଲଟେଇ ଦେଉଛି ଆର ପଟ ସାଇଡ଼୍କୁ। ତାକୁ ଟିକେ ତେଲ ଦେଇକି ଭଲରେ ଭାଜିବେ ମାଛକୁ। ଏବେ ପୁଣି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଡ଼ି ଦେଉଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ପୁଣି ଲେଉଟେଇ ଦେବି। ଆଉ ଦୁଇ ପଟ ସାଇଡ଼୍କୁ ଆମେ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା। ମାଛକୁ ଟିକେ ବ୍ରାଉନ୍ କଲର୍ ଆସିଲେ ଫ୍ରାଏ କଲେ ଭଲ ଲାଗିଥାଏ ମାଛର ଟେଷ୍ଟଟା। ସେଥିପାଇଁ ମୁଁ ଟିକେ ମାଛକୁ ଟିକେ ଭଲସେ ଭାଜି ନେଉଛି। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ଏମିତି ବ୍ରାଉନ୍ କଲର୍ ଆସିବ ଯେମିତି ଫ୍ରାଏ କରିବେ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ତ ହେଇଯାଇଛି ଆମର ଭଲସେ। ଏବେ ମୁଁ ସବୁ ମାଛକୁ ବାହାର କରି ନେଉଛି। ଏମିତି ମାଛକୁ ଭାଜିଲା ବେଳେ ଆଉ ଅଳ୍ପ ଟିକେ ତେଲ ଦେଇକି ମଧ୍ୟ ଭାଜିପାରିବେ। ଏବେ ମୁଁ ସବୁ ମାଛ ଏମିତି ଭାଜି ଦେଉଛି। ଏବେ ଆମର ମାଛ ଭଜା ହେଇଗଲା। ମୁଁ କଡ଼େଇରୁ ବାହାର କରି ନେଇକି ପୁଣି କଡ଼େଇକୁ ଗରମ କରିଦେଉଛି। ତେଲ ଏବେ ଦେଇଦେଉଛି, ସୋରିଷ ତେଲ ଦେବା। ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଉଛି ମସଲା ପାଇଁ। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଇଥିରେ 1 ଚାମଚ ଜିରା ଦେଇଦେଉଛି, 2ଟା ତେଜପତ୍ର ଦେଉଛି ଆଉ 2 ଖଣ୍ଡ ଡାଲଚିନି ଦେଉଛି। ଆଉ ଅଧିକ ଆମର ମସଲା ଏଥିରେ କିଛି ପକାଇବା ଆବଶ୍ୟକ ନାହିଁ। ଆମେ ଏତିକି ହିଁ ଗୋଟା ମସଲା ପକାଇବା। ଆମେ ଫ୍ଲେମ୍କୁ ଲୋରେ ରଖିଥିବା, ନହେଲେ ପୋଡ଼ିଯିବ। ଏବେ ସେଇଥିରେ ମୁଁ ପିଆଜ କଟା ଦେଇଦେଉଛି। ମୁଁ ଗୋଟେ ବଡ଼ ପିଆଜକୁ ନେଇଛି, ଆପଣ 2ଟା ପିଆଜ ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଏବେ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କରିନେଉଛି ପିଆଜକୁ, ଯେମିତି ଟିକେ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ନହେଲେ ଆମକୁ ବେଶୀ ସମୟ ଲାଗିବ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ଏବେ ହେଇଗଲାଣି। ମୁଁ ସେଇଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ମୁଁ ଅଦା ରସୁଣ ପେଷ୍ଟ 3 ଚାମଚ ନେଇଛି ଆଉ ଅଳ୍ପ ପାଣି ମଧ୍ୟ ଏଥିରେ ଦେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ପାଣି ଦେବିନି। ତାକୁ କଭର୍ କରିଦେଉଛି। ଯଦି ପାଣି ଆପଣ ଦେବେନି, ସେଇଥିରେ ଅଳ୍ପ ପାଣି ଦେଇକି ତାକୁ କଭର୍ କରିବେ। ମୁଁ 5 ମିନିଟ୍ ପାଇଁ କଭର୍ କରିଥିଲି, କିନ୍ତୁ ମଝିରେ ତାକୁ ଏମିତି ଘାଣ୍ଟି ଦେଇଥିଲି, ନହେଲେ ତଳେ ଲାଗିଯିବ। ଆଉ କଭର୍ କଲାବେଳେ ଲୋ ଫ୍ଲେମ୍ରେ ରଖିକି ହିଁ କଭର୍ କରିବେ। ଏବେ ମୁଁ ମିଟ୍ ମସଲା ଦେଇଦେଉଛି। ମୁଁ ମିଟ୍ ମସଲା 1 ଚାମଚରୁ 1.5 ଚାମଚ ଭିତରେ ନେଇଛି। ଆପଣ ମିଟ୍ ମସଲା କେବଳ ଦିଅନ୍ତୁ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ଆବଶ୍ୟକ ନାହିଁ ଏଥିରେ ଦେବା। ଏହାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ତରକାରୀରେ। ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଉଛି, ହଳଦୀ ପାଉଡ଼ର 1 ଚାମଚ ଦେଉଛି। ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଦେଇଦେବା। ଯେତିକି କୋବି ନେଇଛନ୍ତି ସେଇ ଅନୁଯାୟୀ ଲୁଣ ଦେବେ। ଆଉ 2ଟା ଟମାଟର କଟାକୁ ମୁଁ ନେଇଛି, ତାକୁ ଦେଇଦେଉଛି। ଟମାଟୋ ନେଲା ବେଳେ ଟିକେ ରେଡ଼୍ କଲର୍ ନେବେ। ଆଉ ଅଳ୍ପ ହାଫ୍ କପ୍ ହେବ ମୁଁ ପାଣି ଦେଉଛି। ତାକୁ ମୁଁ ଭଲରେ ଏବେ ମିକ୍ସ କରି ନେଉଛି ମସଲା ସହିତ, ଯେମିତି ଆମର ମସଲା ଭଲସେ କଷି ହେବ। ମସଲାକୁ ଆପଣ ଯେତିକି ଭଲ ଭାବରେ କଷିବେ ଲୋ ଫ୍ଲେମ୍ରେ ରଖିକି, ତରକାରୀର ବାସ୍ନା ମଧ୍ୟ ସେତିକି ଆସିବ, ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ରଖିକି ଆମେ ଏବେ କଷିବା। ଏବେ ଆମେ ଫ୍ଲେମ୍କୁ ଲୋ ରଖିକି କଭର୍ ଦେବା, ନହେଲେ ତଳେ ଲାଗିଯିବ। ମୁଁ 2-3 ମିନିଟ୍ ପାଇଁ ତାକୁ କଭର୍ କରିନେଉଛି। ଏବେ ଦେଖନ୍ତୁ, ଆମର ମସଲାରୁ ପାଣି ବହୁତ କମିଯାଇଛି ଆଉ ମସଲା ମଧ୍ୟ ଆମର କଲର୍ ହେଇ ଆସିଲାଣି। ଯେତିକି ମସଲାକୁ କଷିବେ ସେତିକି କଲର୍ ମଧ୍ୟ ଏହାର ଭଲ ଆସିବ।
ମୁଁ ତାକୁ ଟିକେ ଭଲ ଭାବରେ ଏମିତି ମିଶାଇ ନେଉଛି। ଏବେ ମୁଁ ପୁଣି କଭର୍ ଟିକେ କରିନେଉଛି। ଯଦି ପାଣି ନଥିବ, ଅଳ୍ପ ପାଣି ଦେଇକି ତାକୁ କଭର୍ କରିବେ ଲୋ ଫ୍ଲେମ୍ରେ। ଆଉ 2-3 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ପାଣି କମ୍ ହେଇ ଆସିଲାଣି ଆଉ ମଧ୍ୟ ମସଲା ଆମର କେତେ ସୁନ୍ଦର ଭାବେ କଷି ହେଇଯାଇଛି, କଲର୍ ମଧ୍ୟ ଭଲ ଆସିଛି। ଏବେ ମୁଁ ସେଇଥିରେ ଆଳୁ କଟାକୁ ଦେଇଦେଉଛି। ଗୋଟେ ଆଳୁ ମୁଁ ନେଇଛି, ବଡ଼ ଆଳୁଟେ, ତାକୁ ଏମିତି ଲମ୍ବା ପିସ୍ରେ ମିଡ଼ିୟମ୍ ସାଇଜ୍ର କାଟିଛି। ଏବେ ମୁଁ କାଟିକି ରଖିଥିବା ବନ୍ଧାକୋବି ଦେଇଦେଉଛି। ମୁଁ ବନ୍ଧାକୋବି ଗୋଟେ ଛୋଟ ସାଇଜ୍ର ନେଇଛି। ଆପଣ ଯେତିକି ନେବେ ସେଇ ଅନୁଯାୟୀ ମାଛ ବି ମଧ୍ୟ ଅଧିକ କରିକି ଦେବେ। ତାକୁ ମସଲା ସହିତ ମୁଁ ଭଲସେ ଗୋଳେଇ ନେଉଛି ଆଉ ଏଥିରେ ପାଣି ଦେବାନି। ଏବେ ମୁଁ କଭର୍ କରିନେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିନେଉଛି ସିଝିବା ପାଇଁ। 2-3 ମିନିଟ୍ ପାଇଁ ମୁଁ ତାକୁ ରଖିନେଇଥିଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କୋବିରୁ ମଧ୍ୟ ପାଣି ଟିକେ ବାହାରି ଆସିଛି। ଏବେ ଆମର କୋବି ଟିକେ ସିଝି ଆସିଲାଣି। ମୁଁ ଆଳୁ ସିଝିଛି ନା ନାହିଁ ଏବେ ଦେଖି ନେଉଛି। ଦେଖନ୍ତୁ, ଆଳୁ ଟିକେ ସିଝିନି। ମୁଁ ତାକୁ ପୁଣି କିଛି ସମୟ ତାକୁ କଭର୍ ଦେଇଦେଉଛି। ହାଫ୍ କପ୍ ହେବ ପାଣି ଦେଇକି ତାକୁ ଏବେ କଭର୍ କରିବି, ଯେମିତି ଆଳୁ ଭଲ ଭାବରେ ସିଝିଯିବ। ଆଉ 2-3 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ତାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପାଣି ମଧ୍ୟ ଠିକ୍ସେ ଆମର ହେଇଛି। ମୁଁ ହାଫ୍ କପ୍ ହେବ ପାଣି ଏଥିରେ ଦେଇକି ତାକୁ ସିଝେଇଥିଲି। ଏବେ ଦେଖନ୍ତୁ, କୋବି ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଆଳୁ ସିଝିଛି ନା ନାହିଁ ଦେଖି ନେଉଛି। ଦେଖନ୍ତୁ, ଆଳୁ ମଧ୍ୟ ଭଲସେ ସିଝିଗଲାଣି। ଏବେ ମୁଁ ମାଛ ଦେଇଦେଉଛି। ମାଛକୁ ପକାଇଲା ବେଳେ ଏମିତି ଟିକେ ପାଣି ଥିବ ମାଛକୁ ଦେବେ। ଏବେ ମୁଁ ମାଛରୁ ସବୁ ଏମିତି କଣ୍ଟାକୁ ବାହାର କରିକି ନେଇକି ଦେଇଛି। ଆପଣ ଘରେ ଯେହେତୁ ବନାଉଛନ୍ତି, ମାଛର କଣ୍ଟାକୁ ବାହାର କରିକି ପକାନ୍ତୁ, ନହେଲେ ତାକୁ ଖାଇଲା ବେଳେ ତଣ୍ଟିରେ ଲାଗିବ। ସେଥିପାଇଁ ମାଛର କଣ୍ଟାକୁ ବାହାର କରିକି ଦେବେ। ଆଉ ମୁଣ୍ଡକୁ ଦେଲାବେଳେ ତାକୁ ବେଶୀ ଗୁଣ୍ଡ କରିକି ଛେଚିକି ଦେବେନି। ଦେଖନ୍ତୁ, ମୁଁ କେମିତି ମାଛର ମୁଣ୍ଡକୁ ଦେଉଛି, ସେମିତି ଦେବେ। ଯେହେତୁ ଆମେ ଘରେ ବନାଉଛେ, ସେଥିପାଇଁ ଆମେ ବେଶୀ କଣ୍ଟା କରିକି ଦେବାନି, ମାଛର ତରକାରୀଟା ବନେଇବାନି, ଆମକୁ ଖାଇଲା ବେଳେ ଅସୁବିଧା ହେଇଥାଏ। ଏମିତି ବଡ଼ ପିସ୍ରେ ତାକୁ ହାତରେ ଏମିତି ଖଣ୍ଡ କରିଦେବେ। ଏଇଗୁଡ଼ାକ ଆମର ତଣ୍ଟିରେ ଲାଗିବନି, ତାକୁ ବାହାର କରିବାକୁ ମଧ୍ୟ ଆମକୁ ବହୁତ ସହଜ ହେବ ଖାଇଲା ବେଳେ। ଆଉ ଯେହେତୁ ମାଛ ନେଇଛେ, ତାକୁ କଣ୍ଟା ମଧ୍ୟ ଭଲସେ ବାହାର କରିନେବେ। ଆଉ ମାଛ ନେଲା ବେଳେ ଟିକେ ବଡ଼ ସାଇଜ୍ର ମାଛକୁ ନେବେ। ବଡ଼ ସାଇଜ୍ର ମାଛରେ ବହୁତ କମ୍ କଣ୍ଟା ଥାଏ, ଟିକେ ବଡ଼ ସାଇଜ୍ କଣ୍ଟା ଥାଏ, ଆମକୁ ବାହାର କରିବାକୁ ସୁବିଧା ହୁଏ। ଏବେ ମୁଁ ମାଛ ସହିତ ଭଲସେ ଏମିତି ଗୋଳେଇ ନେଉଛି। ଆଉ ମନେ ରଖିବେ, ମାଛକୁ ଦେଲାବେଳେ ଅଳ୍ପ ଯେମିତି କୋବିରେ ପାଣି ଥିବ, ତାହେଲେ ଆମର ମାଛର ଫ୍ଲେଭରଟା କୋବିରେ ଆସିବ, କୋବିର ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ମୁଁ କଭର୍ କରିନେଉଛି 2-3 ମିନିଟ୍ ପାଇଁ। ଏବେ ମୁଁ ଫ୍ଲେମ୍କୁ ଲୋ କରିଦେଉଛି ଆଉ କଭର୍ କରିଦେଉଛି 2-3 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ମାଛଟା ହେଇଯାଇଛି ଆଉ ପାଣି ମଧ୍ୟ ଠିକ୍ସେ ଶୁଖିଛି। ବେଶୀ ପାଣି କରିବେନି ଏଥିରେ। ପାଣି କଲେ ମଧ୍ୟ ପାଣିଚିଆ ଆମର ଲାଗିବ, ଟେଷ୍ଟ ଭଲ ଆସିବନି ଆମର ତରକାରୀର। ଏବେ ଦେଖନ୍ତୁ, ଆମର ହେଇଗଲା। ମୁଁ ଏବେ ସେଇଥିରେ କିଛି ଧନିଆ ପତ୍ରର କଟା ଦେଇଦେଉଛି। ଛୋଟ ପିସ୍ରେ ତାକୁ ନେବେ। ଦେଖନ୍ତୁ, ଭଲ ଫ୍ରେଶ୍ ଧନିଆ ପତ୍ର ଏଥିରେ ପକାଇଲେ ବାସ୍ନା ଭଲ ଆସିବ। ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ଦେଉଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି ମାଛ ସହିତ। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିକି ତାକୁ ଗୋଟେ ମିନିଟ୍ ଏମିତି ଟିକେ ଖାଲି ଘାଣ୍ଟି ଦେବା। ଏବେ ଆମର ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି ଆଉ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସହଜରେ କେତେ ସୁନ୍ଦର ଭାବେ ଆମେ କୋବି ବନେଇ ପାରିଲେ ମାଛ ପକାଇକି। ମାଛର ଲାଞ୍ଜକୁ ମୁଁ ଏଥିରେ ପକାଇନି, ଯେହେତୁ ଲାଞ୍ଜରେ ଅଧିକ କଣ୍ଟା ଥାଏ, ସେଥିପାଇଁ ମୁଁ ମାଛର ଲାଞ୍ଜକୁ ଏଥିରେ ପକାଇନି। ଆପଣ ଯେତେବେଳେ ବନାଉଛନ୍ତି, କଣ୍ଟା ସବୁ ବାହାର କରିକି ବନାନ୍ତୁ, ଆମକୁ ଖାଇବାକୁ ମଧ୍ୟ ସୁବିଧା ହେଇଥାଏ। ଏମିତି ବନେଇକି ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମେ ଏଥିରୁ କଣ୍ଟା ବାହାର କରିଦେଇଛେ, ଆମେ ରୁଟି ସହିତ ମଧ୍ୟ ଖାଇପାରିବା। ଏଇ ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି ମୁଁ ପୁଣି ଆସିବି। ଏବେ ମୁଁ ରହୁଛି, ଧନ୍ୟବାଦ।